ଶ୍ରୀଜୀଉଙ୍କ ସ୍ନାନଯାତ୍ରା ବେଳେ ବିଭ୍ରାଟ ଘଟଣାରେ ସିସିଟିଭି ଫୁଟେଜ ଆଧାରରେ ନିର୍ଦ୍ଦିଷ୍ଟ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସ୍ନାନ ମଣ୍ଡପକୁ ନେଇଥିବା ସେବାୟତଙ୍କୁ ମଧ୍ୟ ଜବାବ ମାଗିଲା ଶ୍ରୀମନ୍ଦିର ପ୍ରଶାସନ। ଗିରଫ ହୋଇପାରନ୍ତି ପାଟନାଗଡ଼ ବିଜେଡି ବିଧାୟକ ସରୋଜ ମେହେର। ଜେଇଙ୍କୁ ଉଠବସ କରିବା ମାମଲାରେ ଅଟକ ରଖି ଜେରା କରୁଛି ବଲାଙ୍ଗୀର ପୋଲିସ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ନାମାଙ୍କନ ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେପିର ଅଶ୍ୱିନୀ ବୈଷ୍ଣବ, ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ଭରିବେ ପ୍ରାର୍ଥୀପତ୍ର। ଜୁଲାଇ 5ରେ ନିର୍ବାଚନ। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଆଗତ ହେବ ଧନ୍ୟବାଦ ପ୍ରସ୍ତାବ। ଲୋକସଭାରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟସଭାରେ ପ୍ରସ୍ତାବ ଆଗତ କରିବେ ଜେପି ନଡ୍ଡା। ଆସନ୍ତାକାଲି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଗୃହ ସୁରୁଖୁରୁରେ ଚଳାଇବା ଉପରେ ଦିଆଯିବ ଗୁରୁତ୍ୱ। ଆଜିଠାରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଦିନ 11ଟାରୁ ନିର୍ଦ୍ଧାରିତ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 18ରେ ପ୍ରଥମ କଟଅଫ୍, ଅଗଷ୍ଟ 24ରୁ ପାଠପଢ଼ା। ଏବଂ ବିଶ୍ୱକପ୍ କ୍ରିକେଟରେ ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ଧୂଳିସାତ। ପାକିସ୍ତାନଠୁ ହାରି ସେମି ରେସ୍ରୁ ବାଦ୍। ସେଭଳି ଆଜି ବାଂଲାଦେଶ ଆଫଗାନିସ୍ତାନ ଟକ୍କର।